ଦୟନୀୟ ଅବସ୍ଥାରେ ପାହାଡ଼ ଉପରେ ବିତୁଛି ଜୀବନ। ସ୍ୱାଧୀନତାର 72 ବର୍ଷ ପରେ ବି ବିକାଶ ପହଞ୍ଚି ପାରିନଥିବା ଏହି ଅଞ୍ଚଳଟି ହେଉଛି କୋରାପୁଟ ଜିଲ୍ଲାର ପିଣ୍ଡାପଦର ଗାଁ, ଯେଉଁଠି ପିଇବା ପାଇଁ ପାଣି ନାହିଁ, ଗମନାଗମନ ପାଇଁ ରାସ୍ତା ନାହିଁ। ତଥାପି ଜୀବନ ସହ ସଂଘର୍ଷ କରୁଛନ୍ତି ଏଠିକାର ମଣିଷ।
କୋରାପୁଟ ଦଶମନ୍ତପୁର ବ୍ଲକ ପିଣ୍ଡାପଦର ଗାଁ। 24ଟି ପରିବାର ରହୁଥିବା ଏହି ଗାଁକୁ ରାସ୍ତାଟିଏ ନାହିଁ। ଫଳରେ 7 କିଲୋମିଟର ପାହାଡ଼ି ରାସ୍ତା ଚାଲିବା ପରେ ପଞ୍ଚାୟତ ଅଫିସ ଓ ବ୍ଲକ ଅଫିସକୁ ଯିବା ପାଇଁ ରାସ୍ତାଟିଏ ମିଳେ। ରାସ୍ତା ନଥିବାରୁ ଗାଁକୁ ଆସିପାରେନି ଆମ୍ବୁଲାନ୍ସ। ତେଣୁ ବୋରିଗୁମା ଡାକ୍ତରଖାନାକୁ ଯିବା ପାଇଁ ରୋଗୀଙ୍କୁ ବି ଚାଲିବାକୁ ପଡେ 7 କିଲୋମିଟର ପାହାଡ଼ି ରାସ୍ତା।
ଗାଁକୁ ଯିବାକୁ ତ ବହୁତ ଅସୁବିଧା ଅଛି। ରାସ୍ତା ତ ବିଲକୁଲ କହିଲେ ମାନେ ରାସ୍ତା ହିଁ ନାହିଁ ସେଠି। ବହୁତ ଯିବା ପାଇଁ ଅସୁବିଧା, ଟ୍ୟୁବୱେଲ୍ ବି ନାହିଁ। ଲୋକମାନେ ରହୁଛନ୍ତି ସେମିତି। ଆଉ ସେମିତି ଆମେ ଯାଇଥାଉଛୁ, ମାସକୁ 2 ମାସକୁ ଥରେ ଯାଇଥାଉଛୁ।
ଗାଁରେ ଯେ ଖାଲି ରାସ୍ତା ନାହିଁ ତା ନୁହେଁ, ଶିକ୍ଷା, ପାନୀୟ ଜଳ ସମସ୍ୟା ବି କିଛି କମ୍ ନୁହେଁ। ଗାଁରେ ପିଇବା ପାଣି ଯୋଗାଇବା ପାଇଁ ନଳକୂପଟିଏ ନାହିଁ। ତେଣୁ ପାହାଡ଼ ଉପରୁ ଝରି ଆସୁଥିବା ଝରଣା ଓ ବିଲରୁ ପାଣି ସଂଗ୍ରହ କରି ଶୋଷ ମେଣ୍ଟାନ୍ତି ପିଣ୍ଡାପଦର ଗ୍ରାମବାସୀ।
ନଳକୂଅ ନାହିଁ ବୋଲି ପ୍ରତ୍ୟେକ ଥର ମୁଁ କହୁଛି। ନାଇଁ ସାର୍, ହଁ, ଝରଣା ପାଣି, ତାପରେ ଯେଉଁ ବିଲରୁ ପାଣି ଆସିଛି, ନାଳ ପାଣି ବ୍ୟବହାର କରୁଛନ୍ତି।
ସ୍ୱାଧୀନତାର 72 ବର୍ଷ ପରେ ବି ବିକାଶ ଠାରୁ ଅନେକ ଦୂରରେ ଥିବା ପିଣ୍ଡାପଦର ଗାଁରେ ସରକାରୀ ଅଫିସ କି ରାଜନେତାମାନଙ୍କ ପାଦ ପଡ଼ିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କ ଦୁଃଖକୁ ବ୍ଲକ ମିଟିଂରେ କହିଲେ ବି କେହି ଶୁଣୁନଥିବା କହିଛନ୍ତି ପାଇକ ଫୁଲବେଡ଼ା ସମିତି ସଭ୍ୟ।
ଆମେ ସମିତି ମିଟିଂରେ ମଧ୍ୟ କଥା ଉଠେଇବି, ରାଉଳିପଦର ତିରିଶସ୍ତରିଆ ଗାଁ କି ଆମର ପଞ୍ଚାୟତ ଟୁ 15 କିଲୋମିଟର ଗାଁଟା କେମିତି ସେ ଗାଁଟା ଆଗରେ ଡେଭଲପମେଣ୍ଟ ହେବ ବୋଲି ମୁଁ ଚିନ୍ତା କରିବି।
ସେପଟେ ଗାଁର ସମସ୍ୟା ବାବଦରେ ଅବଗତ ନଥିବା କହିଛନ୍ତି ଜିଲ୍ଲା ପରିଷଦ ସଭାପତି। ଗାଁର ସମସ୍ୟା ସମାଧାନ ବାବଦରେ କୋରାପୁଟ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।
ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବି। ତ ନିଶ୍ଚିତ ପ୍ରକୃତରେ ମୁଁ ଆଶା କରୁଛି କଲେକ୍ଟର କୋରାପୁଟ ତାଙ୍କୁ ମୁଁ ଲେଟର ମାଧ୍ୟମରେ ମଧ୍ୟ ଆଜି ଜଣେଇଛି ଆଉ ଏହାର ପଦକ୍ଷେପ ନିଆଯିବ। ତ ନିଶ୍ଚିତ ଭାବେ ଆଗାମୀ ଦିନରେ ସେ ଗାଁରେ ଅସୁବିଧା ଅଛି, ତାକୁ ସୁନିଶ୍ଚିତ ଭାବରେ ସମାଧାନ କରିବାକୁ ଚେଷ୍ଟା କରାଯିବ।
କୋରାପୁଟରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।